କ'ଣ ପ୍ରୋବ୍ଲେମ୍ ହେଇଛି?
ସାଧୁଆପଡ଼ା ଆସିକିରି ସକାଳୁ ଆସିକିରି ମୁଁ ବାରି ଓଳଉଛି, ସକାଳୁ ଅଗଣା ଓଳଉଛି, 7ଟା 7:30ରେ ଆସି ମୋ ବେକରେ କଟୁରୀ ଲଗେଇ କହିଲା, ତୋ ପୁଅ କୁଆଡ଼େ ଯାଇଛି? ମୁଁ କହିଲି, ମୋ ପୁଅ କୁଆଡ଼େ ଗଲାଣି ଉଠିକି। ସେଠୁ ତା ଭାଇ ମାଧିଆ ସିଏ ଆସିକି ମୋ ତଣ୍ଟିକି ଚିପିଦେଲା। ଚିପିଦେଲା ପରେ ମୁଁ ଜାଣିନି, ମୋ ଦେହ ତ ଭଲ ନାହିଁ, ମୁଁ ପଡ଼ିଗଲି। ପାଟି ଶୁଣିଲା ବେଳକୁ ଆମର ଗୋଟିକିଆ ଘର, ଗୋଟେ ଗୋସ୍ୱାମୀ ଆସିକି ସେ କହିଲା, କ'ଣ ହେଲା? ବୋହୂ ଆସିକି ଧଇଲା, ମୋତେ ପାଣି ଦେଲା। ତାପରେ ମୁଁ ସେଇଠୁ, ମୋ ପୁଅ ତ ଘରେ ନାହିଁ, ପୁତୁରା ଆସିଲା ଖୁଣୁ ଆସିକି କାଗଜ ଖଣ୍ଡେ ଲେଖିକି ଦେଲି ଯେ ସିଏ ଏପର୍ଯ୍ୟନ୍ତ ହେଲେ ଗ୍ରହଣ କରୁନାହାନ୍ତି। କହିଲେ କିଛି ଶୁଣୁନାହାନ୍ତି, ଖାଲି ତାଙ୍କର କଥା କହୁଛନ୍ତି।
କଟୁରୀ କ'ଣ ପାଇଁ ଲଗେଇଲେ?
କ'ଣ କହିଲ?
କଟୁରୀ କ'ଣ ପାଇଁ ଲଗେଇଲେ? କଟୁରୀ କ'ଣ ଝଗଡ଼ା ହେଇଥିଲା ନା କ'ଣ ହେଇଥିଲା?
କହିଲେ ତୋ ପୁଅ କୁଆଡ଼େ ଯାଇଛି? ହଁ ବା, ପୁଅ ତାଙ୍କ ସିଏ କ'ଣ ଝଗଡ଼ା ହେଇଛି ମୁଁ ଜାଣିନି।
ହଁ, ଆଗରୁ କିଛି କ'ଣ ହେଇଥିବ ନା, ନହେଲେ ଖାଲିରେ କଟୁରୀ କାହିଁକି ଡାଇରେକ୍ଟ ଆସି ଲଗେଇଲେ?
ନା, ପରଦିନ ଯେଉଁ ହରିଜକୁ ମେଳଣ ହେଲାନି କି, ସେଠି କ'ଣ ଭୋଜି କରୁଥିଲେ।
ହୁଁ ହୁଁ
ସେଇଠୁ ଆସିକି ଦୁଇ ଜଣ ଯାକ କ'ଣ ଝଗଡ଼ା କଲେ ମୁଁ ଜାଣିନି। ସିଏ ସକାଳୁ ଆସି ମୋତେ କହିଲା, ମୋ ପୁଅ ସକାଳୁ ପଳେଇଲାଣି। ପୁଅ ସିନା କହିଥିଲେ ମୁଁ କ'ଣ ଜାଣିଥାନ୍ତି?
ଆଉ କଟୁରୀ ଲଗେଇଲେ, ତାପରେ କ'ଣ ହେଲା?
ଆଉ ମୋ ବେକରେ ଲଗେଇଲେ ସେ ପୁଅ।
ତାପରେ
କହିଲେ, ତୋ ପୁଅ କୁଆଡ଼େ ଯାଇଛି? ମୁଁ କହିଲି, ମୋ ପୁଅ କୁଆଡ଼େ ଯାଇଛି ଉଠିକି। ନା, ସେଠି ତା ବଡ଼ ଭାଇ କ'ଣ କଲା ନା, ତଣ୍ଟି ଚିପିଦେଲା। କହିଲେ, ତୋ ପୁଅ କୁଆଡ଼େ, ତୁ ଆଜି ମାରିଦେବୁ। ଇଏ କହିଲା, ମୋ ଦେହ ତ ଭଲ ନାହିଁ, ମୁଁ ସେଇଠୁ ପଡ଼ିଗଲି। ସେଇଠୁ ତାପରେ ପାଟି ଯେତେବେଳେ କରିଛି, ମୋ ଶାଶୁ, ଖୁଡ଼ି ଶାଶୁ ହେବେ, ସିଏ ଆଇଲେ ଜଣେ। ଆମର ଗୋଟିକିଆ ଘର।
ଥାନାରେ କ'ଣ ଲିଖିତ ଅଭିଯୋଗ କରିଥିଲେ ଆପଣ?
ସେଇ କଥା ଲେଖିକି ଦେଇଛି, ଆଉ ସିଏ ଶୁଣୁନାହାନ୍ତି।
କ'ଣ ଥାନା ଆଇସି କ'ଣ କହିଲେ?
ଆଉ ସିଏ ବା କହିଲେ, ତୋ ପୁଅ ତାକୁ ମାରିକି ତା ଗୋଡ଼ ଛୋଟ କରିଦେଇଛି, ଆଉ ତାଙ୍କୁ ଡାକ, ଏଇଠି ମୁକାବିଲା ହେବ, କଥାଟା ଫାଇନାଲ୍ ହେବ।
ଏଫଆଇଆର୍ ରେଜିଷ୍ଟ୍ରି କରିଛନ୍ତି ଆପଣଙ୍କର?
ନା, ଦେଇଛି, ରଖିଛନ୍ତି ସେମିତି ଖାତା ଭିତରେ।
ଏଫଆଇଆର୍ କପି ଦେଇନାହାନ୍ତି ଆପଣ ରେଜିଷ୍ଟ୍ରି କରିକି?
ନା, ଦେଲେନି। କହିଲେ ରୁହ 6ଟା ପର୍ଯ୍ୟନ୍ତ, ଏ କଥା କହିଲେ।
ତ ଡିସିପି ଅଫିସ କ'ଣ ପାଇଁ ଆସିଛନ୍ତି?
ସେଇଥିପାଇଁ ଆସିଛି। ମୁଁ କହିଲି, ଆପଣ ଯାହା ବୁଝିବେ କହିଲି।
ମିନତି ଖଟେଇ, ଯିଏକି ଜାମୁଖୋଳି ପଞ୍ଚାୟତ ଜାମୁଖୋଳି ଗ୍ରାମର ତାଙ୍କର ସରପଞ୍ଚ ପ୍ରତିନିଧି ଯିଏ କାଳୁବାବୁ, ତାଙ୍କୁ ଅଭିଯୋଗ କରିଥିଲେ ଯେ ମୋ ପୁଅକୁ ବାଡ଼ିଆ ବାଡ଼ି କରିଛନ୍ତି, ମୁଁ ଏଫଆଇଆର୍ ଦେଇଛି କିନ୍ତୁ ଆଇଆଇସି ତାକୁ ରିସିଭ୍ କରୁନାହାନ୍ତି। ଟିକେ ସାଥୀ ହେଇ ଉଭୟ ଯିବା, ଟିକେ ଆଇଆଇସି ସାଙ୍ଗେ କଥା ହେବା ପାଇଁ। ଆମେ ଉଭୟ ପରସ୍ପର ସାଥୀ ହେଇ ଗଲୁ ଆଇଆଇସି ପାଖକୁ। ଆଇଆଇସି ପାଇଁ ଡିସ୍କସନ୍ କଲୁ ଏଇ ଟପିକ୍ରେ ଯେ କ'ଣ ପାଇଁ ତାର ଏଫଆଇଆର୍ଟାକୁ ରିସିଭ୍ କରୁନାହାନ୍ତି।
କୁମାର ରାଉଳ, ଜାମୁକୋଳି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି। ମୁଁ ଆମ ପଞ୍ଚାୟତରେ ଗୋଟେ ପାଟିତୁଣ୍ଡ ହେଇଥିଲା। ମୁଁ ଆସିଥିଲି ମିନତି ଖଟେଇଙ୍କ ଇଏ ସିଏ କହିବା ଇଏରେ ମୁଁ ଆସିଥିଲି ଥାନାକୁ ଇଏ କରିବା ପାଇଁ, କେସ୍ଟା କ'ଣ ହେଇଛି କ'ଣ ସମାଧାନ ଇଏ କରିବା ପାଇଁ। ଯେତେବେଳେ ଆମେ ଗଲୁ ଆଇଏସ୍ଙ୍କ ପାଖକୁ, ମୁଁ ଦେଖିଲା ବେଳକୁ କମ୍ପ୍ଲେନ୍ଟା ତାଙ୍କର ଇଏ ହେଇଛି, କିନ୍ତୁ ତାଙ୍କର ଇଏ ହେଇନି, ରେଜିଷ୍ଟ୍ରି ହେଇନି।
ରେଜିଷ୍ଟ୍ରି ହେଇନି। ଆଚ୍ଛା।
ମୁଁ ସେଇଟା ଆଇଏସ୍ଙ୍କୁ ସେଇ କଥା ବୁଝେଇବା ଭିତରେ ଆଇଏସ୍ ଭାଷା କରିକି କହିଲେ ଜାମୁକୋଳି ପ୍ରଧାନ ସାହି ସୁନ୍ଦରପଦା।